ହଲଉଛୁ ଖାଇତେ ପାଇନାହିଁ। ପୁରା କାଦ କରିଦେବା, ପୁରା ଏମିତି ଗାଧେଇବା।
କାଦ ଆଜି ପାଣି କାଦ ପଙ୍କୁ ଉଠେଇଦେବା।
ତ ବାହାରିଛି ସେମିତି ମୋର କେଦିନ ବାହାରିବ, ମୁଁ ସେଥିପାଇଁ ଆଉଁସି ବୁଲୁଛି। ହେନେ ମୋର ତ ନିଶ ବାହାରୁନି, ମୁଁ ଆସିକି ଗଛ ମୂଳେ ବସିଥାଉ ଏମିତି।
ଭାଇ ଦର୍ଶନ ଦଉଛନ୍ତି, ଦେଖନ୍ତୁ ଟିକେ।
ସ୍କୁଲ ଉପରେ ସବୁ ଅଛନ୍ତି ଛତରଖିଆ, ଛତରଖିଆ ସବୁ ଛତରଖିଆ। ଖାଲି ଆମର ଛତରଖିଆ ଦୋସ୍ତ ମାନେ ଏଇଠି ଅଛନ୍ତି, ଦେଖନ୍ତୁ ଟିକେ ହାଇ କରନ୍ତୁ। ସରି, କ୍ୟାମେରା ଗୁଡ଼ା ଦେଖାଯାଉନି ମୋର, ହେଲା ଖରା। ହଁ, ତାପରେ ପାରା ଏଇ ଧର କ୍ୟାମେରା ଧର। ଫାଇନାଲି କ୍ୟାମେରାଟା ପାର୍ସଲ କରୁଛି ଆର ପାଖେ। ଚલો, ଚାବି ଲଗା ହଉଛି। ଆମର ବିଶୁଆ ଯାଇଛି ଚାବି ଲଗେଇତେ। ତାପରେ ଏଇଟା ହଉଛି ଆମର ଅଙ୍ଗନବାଡ଼ି। ତାପରେ ଏଇଠି ପାଇଖାନା ଫାଇଖାନା ଅଛି। ତାପରେ ଏରକ ପାଣି ପିଉଛ ରାଜା। ଏଇଟା ବନ୍ଦ ଅଛି। ଫାଇନାଲି ଆମେ ଏଠି ଆମ୍ବ ଖାଇବା।
ସ୍କୁଲ ବନ୍ଦ ଅଛି ନା? ସ୍କୁଲ ବନ୍ଦ ଅଛି।
ସ୍କୁଲ ବନ୍ଦ ଅଛି ତ ଚାଲି ଆସ ଟିକେ। ଆମ ସ୍କୁଲର ଅଶୋକ ମୋ ପଛରେ ବ୍ଲଗ ବନଉଛି, ମୁଁ ତା ସାମ୍ନାରେ ବ୍ଲଗ ବନଉଛି। ଏଠି ମୋ ସାନ ଭାଇ, ବଡ଼ ଭାଇ ସବୁ ଏଇଠି ଅଛନ୍ତି।
ମୁଁ ବଡ।
ଏଇ ମୋ ବଡ଼ ଭାଇ, ଆକୁ ଟିକେ ଦେଖିବ। ଆଉ ଏବେ ତ ଏ ସ୍କୁଲ ବହୁତ ପିଲାବେଳେ ବହୁତ ଦୁଷ୍ଟାମି ହେଇଛି, ବହୁତ ବହୁତ। ଏବେ ସ୍କୁଲ ଦେଖ, ମାନେ କାହିଁ କିସ ହେଇଗଲାନି ଛାତ କାହିଁ ଦେଖ, ମାନେ ସ୍କୁଲ ଆଗ ଭଳିଆ ଆଉ ସ୍କୁଲ ନାହିଁ, ସବୁ କିଛି ବର୍ବାଦ ହେଇଗଲାନି। ଯାହାକି ଓଇ ମାଟି ହେଇଯାଇଛି। ପାଠ ପଢ଼ିଛେ ଏଇ ସ୍କୁଲରେ, ଏଇଠି ପାଠ ପଢ଼ିଛେ ସେତେବେଳେ। ଏଇଟା ନୂଆ ବନା ହେଇଛି, ୟା ପୂର୍ବରୁ ଆଉ ଗୋଟେ ଥିଲା, ସେଟା ଯାହାକି ଭାଙ୍ଗି ଦିଆଯାଇଛି। ମାଟି ଘର ଥିଲା, ଏ ମାଟି ଘର ଥିଲା ଏଇଠି, ଭାଙ୍ଗି ଦିଆଯାଇଛି, ନୂଆ ଏଗୁଡ଼ା ବନା ହେଇଛି। ଏଇଟା ଆମର ଗେଟ୍, ଏଇଟା ଆମର ଗେଟ୍। ତାପରେ ଆମର ଭାଇ ଏଠି ଫାର୍ଷ୍ଟ ଟାଇମ୍ ଯେଉଁ ବ୍ଲଗ୍ଟା କରିଛନ୍ତି, ସେ ବ୍ଲଗ୍ଟା ହେଇଛି କି ନାହିଁ ସେମାନେ ଦେଖୁଛନ୍ତି। ଏଠି ସେ ବ୍ଲଗ୍ଟା ଦେଖୁଛନ୍ତି, ଏତେ ବଡ଼, ମାନେ ବହୁତ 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 ବଡ଼ ହେଲା ଭାଇମାନେ। ଆଉ କିସ କହିମି? ଆଉ ଏଇଠି ରଖୁଛୁ। ନେକ୍ସଟ ଫାଇନାଲି ଆମେ ସ୍କୁଲରୁ ବାହାରି ଆସିଛେ। ଏବେ ଖରା ବହୁତ ହେଉଛି, ଯିବା ବୋଲି ବାହାରିଛେ ଆମେ ପୋଖରୀ ଗାଧେଇତେ। ଆଉ ଚାଲିଛନ୍ତି ମୋ ଭାଇ ଆଗରେ ବ୍ଲଗ୍ କରିକି ଚାଲିଛି, ଆଉ ମୁଁ ତା ପଛରେ ଚାଲିଛି। ଆମର ସାନ ଭାଇ ଚାଲିଛି, ଆମର ଭାଇ ଏଇଟା ମୋ ଭାଇ ଯାଉଛି, ଭାଇ କୁଟି କୁଟା ଦଉଛି ମୋ ଭାଇ। ଆଉ ଆମର ମାନେ ଏତେ ଖରା, ଏତେ ଗରମ, ଯାହାକି ଘର ରହି ହେଉନାହିଁ, ହିଁ କାଟି ଦେଉଛି ଖାଲି। ସେଥିପାଇଁ ଆମର କିଛି ଆମେ ଯେତିକି ସବୁ ଆସିକି ଗଛ ମୂଳେ ବସିଥାଉ ଏମିତି। ଆଉ ଯିବା ଏବେ ଗାଧେଇତେ। ଆଉ ଆମର ସବୁ ବ୍ଲଗର ସିଏ ବନ୍ଦ କରି ଆମେ ସବୁ ଗଛ ମୂଳରେ ଆସିକି ବସିଥାଉ। ଏଇଟା ଆମ ଗାଁ ଦେଖୁଥିବ, ଘର ଏମିତି। ଆଉ ଯାଉଛେ ଏବେ ଯିବା ଗାଧେଇ। ସବୁ ଦେଖୁଥିବ, ମାନେ ଗାଧେଇବା ପାଇଁ ସବୁ ଗାଧେଇବା ମାନେ ଡିଆଁ ଏରକମ ମାରିବା ଭାଇ କହିନେ ନ ସରେ। ଭାଇ ଯାଉଛି ଏବେ କପଡ଼ା ଫପଡ଼ା ନେଇକି ଯିବା ଗାଧେଇ। ଦେଖିପାରୁଥିବେ ମୁଁ ପଡ଼ିଆରୁ ଆସିକି ଯାହାକି ସ୍କୁଲ ଆସିକି ଘର ପାଖ ପହଞ୍ଚି ଯାଇଛି। ଆସିକି ଦେଖିଲି ଏଠି ଆମର ଯାହାକି ରୋଷେଇ ଚାଲିଛି, ଦେଖିପାରୁଥିବେ ରୋଷେଇ ଚାଲିଛି ଏଠି। ରୋଷେଇ ତ ବାହାରିଛି ସେମିତି ମୋର କେଦିନ ବାହାରିବ, ମୁଁ ସେଥିପାଇଁ ଆଉଁସି ବୁଲୁଛି। ହେନେ ମୋର ତ ନିଶ ବାହାରୁନି।
ଭାଇ ଦର୍ଶନ ଦଉଛନ୍ତି, ଦେଖନ୍ତୁ ଟିକେ।
ମୁଁ ଟିମ୍ ଯାଉଛେ ଗାଧେଇତେ ଜୋରସୋର, ଆଜି ଗାଧୁଆ ହବ। ସରି, କାନ୍ଧ ଉପରେ ଚଢ଼ିଟା ଅଛି ମୋର, ସରି ଭାଇ। ମାନେ ଗରମର ସବୁ ଦେଖ ଗାଧେଇ ଗୁଧାଇକି ଇଆଡ଼େ ଯାଉଛନ୍ତି ସବୁ, ମାନେ ଇଏ ଗାଧେଇ ଆସିସାରିଲେଣି ସବୁ। ଆଉ ଆମେ ଯାଉଛେ ଗାଧେଇତେ ଯାହାକି ସବୁ। ଆଉ ଭାଇ ଆସୁଛନ୍ତି, ଯାଉଛେ। ଇଏ ଯାହାକି ମୋ ବଡ଼ ଭାଇ। ଆଉ ଭାଇ, ତମେ କ'ଣ କହିବାକୁ ଚାହୁଁଛ କୁହ?
ଆଜି ଯାଉଛେ ଗାଧେଇତେ, ଦେଖି କଣ ହେଇଛି।
ଗରମ କେତେ କିସ ହେଇଛି ଭାଇ, ଟିକେ କହିବେ କି?
45 ଡିଗ୍ରୀ ଗରମ।
ତାପମାତ୍ରା ତ ବହୁତ, ଝାଳ ବୋହି ଯାଉଛୁ।
ଯାହାକି ମୋ ଭାଇରେ ଝାଳ, ମୋ ଭାଇରେ ନୁହେଁ, ଚମତ୍କାର ଯାହାକି ଝାଳ ବୋହି ଯାଉଛି। ଆଉ ଯାଉଛେ ଏବେ ଫାଇନାଲି ଆମେ ଗାଧେଇଛେ। ମୋ ଭାଇ ପଛରେ ଯାହାକି ବ୍ଲଗ, ଆମର ଏଇଟା ଫାଷ୍ଟ ବ୍ଲଗ, ଆମ ଜିନ୍ଦଗିର ଫାଷ୍ଟ ବ୍ଲଗ ଏଇଟା ଆମର ମିଶିକି, ଯାହାକି ମୋ ଭାଇ ଏକା ସାଥିରେ ଆମେ, ମୋ ଭାଇ ମୁଁ ଆମେ ଏକା ସାଥିରେ ହିଁ ଭିଡ଼ିଓ ଆରମ୍ଭ କରିଛୁ। ଯାହାକି କହିଥିବ ଫାଷ୍ଟ ବ୍ଲଗ ଆମର ଦି ଜଣଙ୍କର ଏକା ଦିନର ଏକା ଟାଇମ୍ର। ଦେଖି ତମେ ଭାଇ ଭଲ ପାଇବା ଦବ ଭାଇ ଏକା ଟାଇମ୍ରେ।
ଏକା ଟାଇମରେ।
ଭାଇ ମୋତେ ଯେତିକି ସପୋର୍ଟ କରି ମୋ ଭାଇକି ବି କର, ମୋ ଭାଇକି ବି ଯେତିକି କର ମୋତେ ବି ସେତିକି କର। ଦି ଜଣଙ୍କୁ ଭାଇ ସମାନ ଦେଖ ତମେ। ଆଉ ଆମେ ଯାଉଛେ ଯାହାକି ଗାଧେଇତେ। ମୋ ଭାଇ ମାନେ କହିମି କିସ, ଏତେ ଗରମ ହେଇଛି ସବୁ, ମାନେ ହାଇ ଦେଖ, ସିଏ ଚାଲି ପାରୁନି କହୁଛି। ଏତେ ଜୋର, ଏତେ ମାନେ ବାଲି ଏତେ ଜୋର ତାତିଛି, ଏ ଚପଲ ଖୋଲିକି ଚାଲି ହବନି ଭାଇ।
ହଉଛନ୍ତି, ଦେଖନ୍ତୁ।
ଭାଇ ଆଉ ପୁରା ଗାଧେଇବେ ଯାହାକି ଆମେ ଗୋଟେ ମସ୍ତି।
ଗାଧିଏ ଭାଇ ଆଜି
ଆମେ ଆଜି ଯାହାକି ଆମେ ମୋ ଭାଇ ମୁଁ କଥା ହେଇକି ଆସିଛେ ଯେ ଗାଧେଇବା ମାନେ ଗୋଟେ ଅଲଗା ଷ୍ଟାଇଲର ଆଜି ଗାଧେଇବା ଭାଇ।
ପୁରା ଅଲଗା ଷ୍ଟାଇଲ ଗାଧିବୁ ଆଜି।
ଭାଇ ମାନେ ଡିଆଁ ଫିଆଁ ମାରିବା, ଏତେ ମାନେ ଜାମ୍ପ ମାରିବା, ଯାହାକି ପାଣି ଫାଣି ପୁରା ପୁରା କାଦ କରିଦେବା, ପୁରା ଏମିତି ଗାଧେଇବା ଆଜି ଆମେ କଥା ହେଇକି ଆସିଛେ ଯାହାକି ଦି ଭାଇ।
କାଦ ଆଜି ପାଣି କାଦ ପଙ୍କୁ ଉଠେଇଦେବା। ତ ପହଞ୍ଚି ଯାଇଛୁ ଆମର।
ଆଉ ଦେଖୁଥିବ ଆମ ପୋଖରୀ ଏଇଟା।
ଭାଇ, ଆଜି ଆମ୍ବ ଖାଇତେ।
ମୋ ଭାଇ କହୁଛି ଆମ୍ବ ଖାଇତେ ଯିବା, ଆଉ ଯିବା ଆମ୍ବ ଖାଇତେ।
ଦେଖିପାରୁଥିବେ। ଚାଲ, ଏଇଟା ଆମର ଛୋଟିଆ ପୋଖରୀଟା ଦେଖ, ଛୋଟିଆ ପୋଖରୀ।
ପୋଖରୀ ଏଇଟା ହଉଛି ଆମ ଆମ୍ବ ଗଛ।
ଆଉ କାଦ କରି ପକେଇବା, ମୋ ଭାଇ କହୁଛି କାଦ କରି ପକେଇବା।
ଦେଖ।
ଆଉ ଖରାବେଳେ ଆମ୍ବ ଖାଇବା, ଖାଇ ଖୁଆକି ଟିକେ ଗାଧେଇକି ଯିବା। ଆଉ କହିନେ ବିଶ୍ୱାସ କରିବନି, ଆମେ ଯାହାକି ଆମ୍ବ ଖାଇତେ ଆସିଛେ, ହେନେ ଲଙ୍କା ଲୁଣ କିଛି ଆଣିନେ, ବୁଝିଲ ନା? ଆମ୍ବ ଖାଇତେ ଆସିଛେ, ହେନେ ଲଙ୍କା ଲୁଣ କିଛି ଆଣିନେ। ସେ ଗୋଟେ ସାନ ଭାଇକି ଡାକିଥିଲେ, ଆଉ ସେ ଯାଇଛନ୍ତି ଲଙ୍କା ଲୁଣ ଆଣିତେ। ଆଉ ଏଠି ଆମର ଜାମୁକୁଳି ଯେ କୁହନ୍ତି, ଜାମୁକୁଳି, ଯାହାକି ଜାମୁକୁଳି ସେଠି ଦେଖୁଥିବେ। ଏଠି ମୋ ଭାଇ ଗଛକୁ ଯାଉଛି। ମୁଁ ଯାଇଥାନ୍ତି, ଯାହାକି ମୁଁ ପ୍ୟାଣ୍ଟ ଫାଟି ଫୁଟା ଯାଇଛି, ଆଉ ମୁଁ ଯାଇପାରିବିନି। ମୋ ଭାଇ ଯାଉଛି, କିନ୍ତୁ ଜାମୁକୁଳି ମସ୍ତ ହେଇଛି। ଯାହାକି ଯାଉଛି ମୋ ଭାଇ, ଦେଖ ତାର କ୍ୟାମେରାମ୍ୟାନ୍, ଯାହାକି ମୋ ସାନ ଭାଇ ଗୋଟେ କ୍ୟାମେରାମ୍ୟାନ୍ ହେଇଛି। ମୋର ତ କ୍ୟାମେରାମ୍ୟାନ୍ କେହି ଯାହାକି ମୋ ପାଖ ନ ଯାଇପାରୁଛୁ। ଯଦି ଗଛଟା ଡାଳଟା ହଲେଇ ଦେ, ହଁ ହଲେଇ ଦେ। ଏଇ ମୋ ଭାଇ, ସିଏ ଗୋଟେ ଗାଡ଼ି ସେ ପାଇ ଦେଇଛି। ଆଉ ଘାସିକି କହିଲେ ନ ସରେ। ଆଉ ଜାମୁକୋଳି ଖାଇବାକୁ ପଡ଼ିକି ଫାଟି ଯାଉଛି, ଖାଇଦେବା ଆମେ। ମୋ ଭାଇ ଗୋଟେ ଆଣିକି ଦେଇଛି ମୋ ଭାଇ, କିନ୍ତୁ ସିଏ ହଲଉଛୁ ନା ଖାଇତେ ପାଇନାହିଁ। ଆର ସାଇଡ଼କୁ ଯାଉଛେ। ଏ ସାଇଡ଼ରେ ଯାହାକି ବହୁତ ଛୁଆ ଅଛନ୍ତି, ବହୁତ ଗାଧଉଛନ୍ତି। ଏ ସାଇଡ଼ରେ ଆମେ ଗାଧେଇବାଟା ଠିକ୍ ହେବନି। ଏଟା ଆମର ଶିବା।
ଏଇନା ଭୁଲି ଯାଇଥିନି, ମୋବାଇଲଟା ବି ନେଇକି ପଳେଇ ଯାଇଛି।
ଚେଞ୍ଜ ହେଇଗଲା, ଚେଞ୍ଜ ହେଇଗଲା। ନା ନା, ଶିବା। ଆଉ ମୋ ଭାଇ ବ୍ଲଗ୍ ଷ୍ଟାର୍ଟ କରିନି, ଏନା ଗାଧେଇବା। ଆଉ ମୋ ମୋବାଇଲଟାରେ ଏବେ ମୁଁ ଷ୍ଟପ୍ କରିଦେଉଛି।
ପେନ୍ଟା ରଖିକି ତାପରେ ଗାମୁଛା ଫାମୁଛା ଗୋଟେ ପକେଇଦେବା।
ଆଉ ମୁଁ ମାର। ଆଜା। ଫାଇନାଲି ଗାଧୁଆ ସରିଗଲା। ଏହା ହେଉଛି ଆମ ପୋଖରୀ, ଖେଜୁର କୋଳି। ଗାଧେଇକି ଫାଇନାଲି ଯାଉଛେ। ଯାହାକି ଗଛ ଅଛି, ଏ ବର ଗଛ ବହୁତ ବହୁତ। ଆଉ ଦେଖୁଥିବ, ଗଛଟା ଏମିତି ହେଇଛି। ଆଉ ଗଛ ବହୁତ ବଡ଼ ଗଛ, ବହୁତ ପୁରୁଣା, ଯାହାକି ଆମ ଜନ୍ମ ନଥାଏ। ନୂଆ ଭାଇ, ସରି, ପୁରୁଣା ଭାଇ ନୂଆ ବ୍ଲଗ୍ କରିଛି ଆଉ ଆଇଫୋନ୍ 14 ପ୍ରୋ ମ୍ୟାକ୍ସରେ। ଆଉ ଯାହାକି ଭାଇ କିଛି କହିବେ କି?